ଇଏ ସରକାର ଶୁଣନ୍ତୁ, ସକାଳୁ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାବେଳକୁ ସେ କଥାକୁ ପୁଣି ଫେରେଇ ନେଉଛନ୍ତି। ସରକାର ଆଦତ ହେଇସାରିଛି, ଆକୁ ବି ସମସ୍ତେ ଓଡ଼ିଶା ଲୋକ ବୁଝି ସାରିଛନ୍ତି। ସରକାରର କିଛି ଘୋଷଣାର କିଛି ମାନେ ନାହିଁ। ଇଏ ଅପାରଗ ସରକାର, ଇଏ ସରକାର ନାହିଁ ଯେଉଁ କଥା, ମିଛ ସରକାର ଇଏ। ଆଜି ରାଜ୍ୟରେ ଗୋଟିଏ ସରକାର ଅଛି ବୋଲି କେହି ଅନୁଭବ କରିପାରୁନାହାନ୍ତି। ଆଜି ଗୋଟିଏ ଆଇନ କାନୁନ ଯେଭଳି ଭାବରେ ଭୁଷୁଡ଼ି ଯାଇଛି, ରାଜ୍ୟରେ କୌଣସି ଗୋଟେ ନିୟମ କାନୁନ ଅଛି ବୋଲି କେହି ଅନୁଭବ କରିପାରୁନାହାନ୍ତି। ଆଜି ସାରା ରାଜ୍ୟ ଆଜି ଅସୁରକ୍ଷିତ, ରାଜ୍ୟର ଜନସାଧାରଣ ଆଜି ବିପଦ ମୁହଁରେ। ଆଜି ଡବଲ ଇଞ୍ଜିନ୍ ସରକାର ଗୋଟିଏ ମିଛୁଆ ସରକାର, ମିଛ ସରକାର ଆଜି ସାବିତ ହେଇଛି। କଥା ରଖିଥିଲେ ଯାହା ନିର୍ବାଚନ ସମୟରେ, କଥା ରଖିଥିଲେ ଯାହା ସରକାରୀ ନିୟମ ଅନୁସାରେ, ଆଜି କୌଣସି ଦିଗରେ ପାଳନ ତାକୁ କରୁନାହାନ୍ତି କି କଥା ରକ୍ଷା କରୁନାହାନ୍ତି। ଆଜି ଚାଷୀକୂଳ ଆଜି ହତାଶ ହେଇଯାଇଛନ୍ତି, ଚାଷୀକୂଳ ଆଜି ବ୍ୟତିବ୍ୟସ୍ତ, ଆଜି ଚିନ୍ତାରେ ଆଜି ଗତି କରୁଛନ୍ତି। ମଣ୍ଡିରେ ଆଜି ଧାନ ଆଜି ବିକ୍ରି ହେଇପାରୁନାହିଁ, ସରକାର ଆଜି ପଛଘୁଞ୍ଚା ଦେଉଛନ୍ତି। ତେଣୁକରି ଚାଷୀମାନଙ୍କ ସୁରକ୍ଷା ନିମନ୍ତେ, ଚାଷୀମାନଙ୍କ ଉନ୍ନତି ନିମନ୍ତେ ବିଜୁ ଜନତା ଦଳ ଲିଡର ଅଫ୍ ଅପୋଜିସନ୍, ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆସିକି କଡ଼ା ଭାବରେ ଆଜି ସମାଲୋଚନା କରିଛନ୍ତି ଏବଂ ଚାଷୀକୂଳକୁ ସୁରକ୍ଷା ଦେବା ଦିଗରେ ଉଚିତ ପଦକ୍ଷେପ ନେଇକି, ଶୀଘ୍ର ପଦକ୍ଷେପ ନେଇକି ତାକୁ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାବହ ହେବ। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯଦି ଭାଷଣ ଆପଣ ରଖି ଶୁଣିଥିବେ, କହିଥିଲେ ରାଜ୍ୟରେ ମାଫିଆ ରାଜକୁ ହଟେଇ ଦେବେ। ଆଜି ଏ ସରକାର ଆଜି ନିଜେ ଆଜି ମାଫିଆ ସାଜିଛି। ସରକାର ଆଜି ସବୁ କ୍ଷେତ୍ରରେ, ଆଜି ମାଇନର ମିନେରାଲ ଲୁଟ୍ଠୁ ଆରମ୍ଭ କରି ଆଜି ଯେଭଳି ଭାବରେ ଦେଖୁଛନ୍ତି ଯେଉଁ ଅରାଜକତା ଦେଖାଦେଇଛି, ଇଏ ମାଫିଆ ରାଜ ଚାଲିଛି ବର୍ତ୍ତମାନ। ସରକାର ଆଉ ନାହିଁ। ଆଜି ଲୋକ ଆଜି ଜନସାଧାରଣ ବ୍ୟତିବ୍ୟସ୍ତ ଦେଖୁଥିଲେ। ଆଜି ହଜାର ହଜାର ସଂଖ୍ୟାରେ ଆଜି ସାରା ରାଜ୍ୟରୁ ଆଜି ଲୋକ ଆସିକି ସମାଗମ ଆଜି ହେଇଥିଲେ, ଆଜି ବାର୍ତ୍ତା ଦେଇଛନ୍ତି ସାରା ରାଜ୍ୟକୁ। ଇଏ ସରକାରକୁ ଆଗାମୀ ଦିନରେ ତାର ଉତ୍ତର ଦେବାକୁ ପଡ଼ିବ, ଜବାବ ରଖିବାକୁ ପଡ଼ିବ। ଯେଉଁ ଡବଲ ଇଞ୍ଜିନ୍ ସରକାର କହିଥିଲା, ଅସ୍ମିତା କଥାକୁ ଉଠେଇଥିଲ, ଆଜି କୁଆଡ଼େ ଗଲ ଆଜି?